ମାନେ ଜୟ ଜଗନ୍ନାଥ, ଜୟଗୁରୁ। ମୋ ମାମା କ'ଣ କରୁଛନ୍ତି, ଆସିବା ଦେଖିବା। ମାମା, କ'ଣ କରୁଛ?
କ'ଣ କରିବି, ବାବା ପରିବା ଆଣିଛନ୍ତି, ସବୁ ସଜାଡ଼ୁଛି।
ପରିବା?
ହଁ, ଫ୍ରିଜରେ ରଖିବା, ସଜାଡ଼ୁଛି। ସବୁ ପରିବା ଆସିଛି।
ପରିବା ଆସିଛି, ବାଇଗଣ, ଟମାଟୋ, ଲାଉ ସବୁ ଆସିଛି।
ଆମର କେତେ ଗୁଡ଼ା ଲାଉଟା ଆସିଛି ଦେଖ, ବଡ଼ ଲାଉଟା ଆସିଛି, ବାବା ଆଣିଛନ୍ତି।
ବଡ଼ ଲାଉ।
ଆଉ ବେଶୀ ପ୍ରିୟ ଜିନିଷ ଆଣିଛନ୍ତି କ'ଣଟା ବାବା ଜାଣିଛ?
କ'ଣ?
ଦେଖ ଆସି, ଏ ଆମ୍ଲାଟା ହେଉଛି ବେଶୀ ପ୍ରିୟ ମୋର, ଜାଣିଛ? ଜୁସ୍ କରିକି ପିଇବା ଭଲ, ଆଉ ଆଚାର ବି କରିକି ଖାଆନ୍ତି। ୟାକୁ ଜୁସ୍ କରିକି ପିଇଲେ ଭଲ, ପେଟ ଭଲ ରହିବ, ଜାଣିଛ? ଚୁଟି ଭଲ ରହିବ। ଦେଖିପାରୁଛୁ ତ?
ହୁଁ।
ଏଇଟା ବେଶୀ ଭଲ ଆମ୍ଲା ଜୁସ୍। ଛୋଟ ଛୋଟ ଫୁଲକୋବି ଆଣିଛନ୍ତି ବାବା ଏଥର, କେଡ଼ିକି ଟିକି ଟିକି ଫୁଲକୋବି। ବାଇଗଣ ବହୁତ ସାରା ଆଣିଛନ୍ତି ବି। ଏଠି ବି ପଳେଇ ଆସିଛି ଆମ୍ଲା ଗୁଡ଼ା।
ହେଇ ହେଇ।
ମୋର ଆମ୍ଲା ଭାରି ପସନ୍ଦ, ଖୁସି ଲାଗୁଛି ଦେଖିଲା ବେଳକୁ ଆମ୍ଲା ଗୁଡ଼ା।
ହେଇ, ଗୋଟେ ଆମ୍ଲା ପଳାଇଲା ପା।
କୋଉଠି ପଳେଇଲା ଆମ୍ଲାଟା? କୋଉଠି ପଳେଇଲା? କାଇଁ ଆମ୍ଲାଟା?
ହେଇ ପା, ହେଇ।
ହଁ, ମୋର ଭାରି ପସନ୍ଦ ଏଇ ଆମ୍ଲାଟା।
ତାକୁ ଜୁସ୍ କରିକିନା ପିଇହବ।
ଜୁସ୍ କରିକି ପିଇବ, ଦେହ ଭଲ ରହିବ, କିଡ଼ନୀ ସଫା ରହିବ ସବୁ।
ଆଉ ଏଟା ବହୁତ ବଢ଼ିଆ ବି ଲାଗେ।
ତାକୁ ପିଇବା ନିହାତି ଦରକାର, ଖାଇବା ନିହାତି ଦରକାର।
ତାକୁ ଆଚାର କରିନା ବି ଖାଇପାରିବ। ଦେଖନ୍ତୁ।
ଦେଖ କେତେ ସୁନ୍ଦର ଆମ୍ଲା। ମୋର ଏଇଟା ବେଶୀ ପ୍ରିୟ ଆମ୍ଲାଟା।
ବହୁତ ଖଟା ଅଛି।
କଷା କଷା ଲାଗୁଛି, କିନ୍ତୁ ଭଲ।